କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆପଣ ଶ୍ରୀକୃଷ୍ଣଙ୍କ ଦୟାରୁ ଆପଣ ବହୁତ ଭଲରେ ରୁହନ୍ତୁ। ଆଉ ଆପଣମାନେ ଦେଖୁଥିବେ, ଆମେ ଆଜି ଏଠି କ'ଣ ପାଇଁ ଠିଆ ହେଇଛୁ। ଆମେ ଆପଣ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ଏଇ ଜାଗାକୁ ଆସିଥିଲୁ, ପ୍ରଥମ ଆସିଥିଲୁ। ସେ ଭିଡ଼ିଓ ଆପଣ ଦେଖିଥିବେ ପୂର୍ବ ଭିଡ଼ିଓରେ, ସେ ଥମ୍ବନେଲ୍ରେ ଆପଣ ଦେଖିଥିବେ କି ରାଜଉଆସର ରହସ୍ୟ, ତାଙ୍କ ଏରିଆ ବିଷୟରେ ଆମେ ଦେଖେଇଥିଲୁ। ଆଜି ସେ ମାନେ ତାର ଆଜି ଗୋଟେ କିଛି ଏକ୍ସପେରିମେଣ୍ଟ ମୋର କରିବାର ଥିଲା। ସୋ ଏଠି କିଛି ଅଛି କି ନାହିଁ, ସୋ ସେଥିପାଇଁ ମୁଁ କିଛି ଜିନିଷ ଆଣିଛି। ସେଟା ଆମେ ସେତେବେଳେ ଦେଖେଇବୁ ଯେତେବେଳେ ତାକୁ ଉପଯୋଗ କରିବୁ କି ଲଗେଇବୁ, ସେ କାମରେ ଲଗେଇବୁ, ସେତେବେଳେ ଆପଣ ଦେଖିବେ। ତ ଆମେ ଆଜି ଆସିଛୁ, କିନ୍ତୁ ଆଜି ପବନ ବି ହେଲାଣି, ବର୍ଷାର ହେବା ସମ୍ଭାବନା ବି ଅଛି। କିନ୍ତୁ ମୁଁ ଜାଣିନି ବର୍ଷା ହେବ କି ନାହିଁ, କିନ୍ତୁ ବହୁତ ଜୋରେ ବର୍ଷା ଆସିଲାଣି, ପବନ ବି ବହୁତ ଜୋରେ ବାଡ଼ଉଛି। ତ ଆମେ ଆଜି ଏଇଠି ଏଇ ଜାଗାରେ ଠିଆ ହେଇଛୁ। ଆମେ ଏଇ ଜାଗାରେ ଏବେ ଯିବୁ, ସେ ଜାଗାରେ ରହିକି ଆଉ ମୋର ସେ ଏକ୍ସପେରିମେଣ୍ଟ ହେଉଛି କି ମୋତେ ସେ ଜିନିଷ ସବୁ ତାକୁ ଉପଯୋଗ କରିକି ତାପରେ ଭୂତଙ୍କୁ ଡାକିବାର ମୁଁ କିଛି ମନ୍ତ୍ର ଜାଣିଛି। ସୋ ମୁଁ ଭାବିଥିଲି ତାକୁ ଦିନେ ଦିନେ ନା ଦିନେ ତାକୁ କରିବି ବୋଲି। ତ ଆଜି ସେ ଟାଇମ୍ଟା ଆସିଲା। ସୋ ସେଥିପାଇଁ ମୁଁ ଆଜି ଯାଉଛି ସେ ଜିନିଷଟା କରିବା ପାଇଁ। ସୋ ଦେଖିବା ସେଟା ସକ୍ସେସଫୁଲ୍ ହେଉଛି ନା ନାହିଁ। ତ ଯିବା ଆମେ। ଚନ୍ଦନ, ଚାଲ।
ଚାଲ ଚାଲ।
ଏ ଭାଇ।
ଏଇପଟେ ଦେଖ, ବର୍ଷା ପୁରା ଜୋର ଅଛି।
ଆଜି ଆମେ ଘରକୁ ବି ଯାଇପାରିବୁ କି ନାହିଁ?
ହେଇଯାଇଛି। କାଇଁ କାଇଁ?
ଏ ଠେକୁଆଟେ, ଠେକୁଆଟେ।
ତାକୁ ଶିଆଳ ଭାବି ଦେଇକି, ତାକୁ ଠେକୁଆ ଭାବି ଦେଇକି ତା ପଛରେ ଗୋଡ଼ଉଛନ୍ତି। ସେଟା ଦେଖିଲା ବେଳେ ଆକ୍ଚୁଆଲି ଏଟା ହଉଛି ରିଆଲିଟିରେ ହଉଛି, ଏଟା ବିଲେଇଟା ବସି ପଡିଛି। ଆସ ଆସ ଆସ। ସମ୍ଭାବନା ଅଛି ବହୁତ। ଏତେ ଜୋରେ ପବନ ହେଲା, ଆମେ ରିସ୍କ ନେବାକୁ ଯାଉଛୁ। ଦେଖାଯାଉ।
ଆଗରେ ଆସନ୍ତି ତ।
ଏ ଜାଗା ଆଗରୁ ହଳ କରୁଥିଲେ, ତାକୁ ଏବେ ଏଇଠି ବର୍ଷା ହେଇଥିଲା। ଆମେ ଆସିକି ପହଞ୍ଚିଯାଇଛୁ ଯୋଉ ଜାଗା ଆପଣ ଭିଡ଼ିଓରେ ଦେଖିଥିବେ, ପୂର୍ବ ଭିଡ଼ିଓରେ ଆପଣ ସେଇ ରାଜଉଆସର ରହସ୍ୟରେ ଯୋଉ ଦେଖିଥିବେ ଭିଡ଼ିଓ। ତ ଆମେ ଏଇ ଗଛ କତିରେ ଦିନେ ଆସିକି ଏଇଠି ଭିଡ଼ିଓ ବନେଇଥିଲୁ। ତ ଲୋକ କୁହନ୍ତି ସବୁ ଏଇ ଜାଗାଟାରେ ହିଁ ବହୁତ ବିପଦ ଥାଏ। ତ ଆମେ ଏଇ ଜାଗାରେ ଆଜି ରିସ୍କ ନେବାକୁ ଯାଉଛୁ। ଆମେ କହିପାରୁନି, କିନ୍ତୁ ବହୁତ ବଡ଼ କଥା ଏଇଟା ଆମ ପାଇଁ। ମୁଁ ସେଇଥିପାଇଁ ଆଜି ଚାହିଁଲି ଏଇଟା ଭିଡ଼ିଓଟା ଆଜି ଯେମିତି ହେଲେ ବି ଆଜି କରିବି। ସେ ବର୍ଷା ବାତ୍ୟା ଯାହା ବି ହଉ, ଆଜି ହବ ତ ହବ। ଆଜି କିନ୍ତୁ ସମସ୍ତଙ୍କର ଫାଟିବ। ତମର ସମସ୍ତଙ୍କର ଆଜି ଫଟେଇବି। ରୁହ, ଆସ।
ଚାଲ, ଦେଖାଯାଉ କଣ ଫଟେଇବା ଆମର।
ଜୋରେ ଡର ମାଡ଼ିବ। ଚାଲ ଚାଲ ଚାଲ, ଜଲ୍ଦି ଚାଲ। ବାତ୍ୟା ଭଳିଆ ପବନ ହେଉଛି ଭାଇ, ଡର ମାଡୁଛି ଭାରି ଜୋରେ। ଏ କେହି ଡରିବ ନାହିଁ, ମୁଁ ଅଛି ହେଲା। ଟର୍ଚ ମାର, ସାପ ସୁପ ବି ଦେଖିକି ଯାଉଥିବ, ଜନ୍ତୁ ଜୁନ୍ତା ବାହାରିବ ଯଦି, ବଡ଼ ବଡ଼ ଜନ୍ତୁ ଅଛନ୍ତି ଭାଇ, ଆନାକୋଣ୍ଡା ବାହାରିବ ଯଦି କଣ କରିବୁ ଜାଣିଛୁ ନା? ଇଆଡ଼େ ଟିକେ ଦେଖି ଚାହିଁକି ରହିବ ସଦା ହେଲା, ଏକର ପଟକୁ କେହି ଆସିବନି।
ଦେଖିପାରୁଥିବେ, ଆମେ ଏଇ ଯେଉଁ ଜାଗା ଆପଣଙ୍କୁ ଦେଖେଇଥିଲୁ ପୂର୍ବତନ ଭିଡ଼ିଓରେ, ଏଇ ଯେଉଁ ପଛପଟେ ଦେଖିପାରୁଥିବେ ଗୋଟେ ଗଛ ଅଛି, ସେଇଟା ହେଉଛି ଏଇ ଭିଡ଼ିଓ। ଏଇଠି ଆମେ ଗୋଟେ ଦେଖିଥିଲୁ, ପୁରା ଏକ୍ଜାକ୍ଟ ଏଇ ଜାଗାରେ ମୁଁ ଦେଖିଥିଲି ଗୋଟେ ଜିନିଷ, ସେଟା ମୁଁ ପୂର୍ବ ଭିଡ଼ିଓରେ କହିଥିଲି। ଏଇ ଜାଗାରେ, ଏକ୍ଜାକ୍ଟ ଏଇ ଜାଗାରେ ମୁଁ ଦେଖିଥିଲି ଗୋଟେ, ମୋତେ କିଛି ଫିଲ୍ ହେଇଥିଲା। କିନ୍ତୁ ଆଜି ତ ମୁଁ ଏପର୍ଯ୍ୟନ୍ତ କିଛି ଦେଖିନି। ତ ଆଜି ମୋର ଏକ୍ସପେରିମେଣ୍ଟ କରିବାର ଅଛି, ଯେମିତି ହେଲେ ବି କରିବାର ଅଛି, ଡରିବାର ନାହିଁ, ଦେଖିବାର ଅଛି। ଚାଲ ଆଗକୁ ଯାଇ କରିବା।
ଭାଇ, ଏଇଠି କୋଉଠି ଗୋଟେ କର, ଫାଙ୍କା ଜାଗା ଦେଖିଛ ହେଲା, ଏଇ ଜାଗାରେ ହିଁ ଭଲ।
ଏଇ ଜାଗାରେ।
ଏଇଠିକି ଆସ, ଏଇଠିକି ଆସ, ଏଇ ଜାଗାଟା ଫାଙ୍କା ହବ।
ହଁ, ଆଜି ଏଇ ଜାଗାରେ କରିବା।
ଏଇଠି, ଏଇଠି।
ହଁ, ଏଇଠି କରିବା।
ଏଇଠି ପାଠଟା ଏଇଠି ହେଲେ ଠିକ ହବ, ଜାଣିଛୁ ନା ଭାଇ? ପୁରା ଏଇଠି ଯଦି ପାଠଟା ହେଲା, ଏଇଠି ପାଠଟା ହେଲେ, ଏଇ ଯୋଉ ଦେଖିଛୁ ନା, ଏଇ ଯୋଉ ଇଏଟା କି ଗଛ ଏଟା କୁହନ୍ତି କହନି? ଦେଖିଲୁ ନା ଏଇ ଗଛ? ଏଇ ଗଛ, ଏଇ ଓଉ ଗଛଟା ଏଠି, ଓଉ ଗଛରେ ଏଠି ଯୋଉଟା, ଏଟା ବି ସେଇଠି ଅଛନ୍ତି, ଜାଣିଛୁ?
ଏଇଟା ବୋଧେ
ଏଇଠି ତୁ ବାହାର କଲେ ଜାଣିଛୁ।
ହଉ, ଠିକ୍ ଅଛି। ଏଇଠି ମୋତେ ଲାଗୁଛି କିଛି ସମ୍ଭାବନା ଲାଗୁଛି।
ଆସ, ଭାଇ, ଏଇଠି ଜଲ୍ଦି ଆସ, ବାତ୍ୟା ଭଳିଆ ପବନ।
ଆମେ ଆସିକି ପୁରା ଜଙ୍ଗଲର ମଝିଆ ମଝି ହେଇସାରିଲୁଣୁ। ସୋ ମୁଁ ଆପଣଙ୍କ ଭିଡ଼ିଓରେ ଗୋଟେ ଦେଖେଇଥିଲି, ଏଇଟା ହେଉଛି ମାନେ ଗୋଟେ ନାଳ ଗୋଟେ ଦେଖେଇଥିଲି, ପୁରୁଣା ନାଳ ବୋଲି। ଏଇପଟ ଜାଗାରେ ମୁଁ ଦେଖେଇଥିଲି ଗୋଟେ। ଆମେ ସେଇ ଜାଗାକୁ ପୁଣି ଥରେ ଆସିଛୁ ଆଉ ଏଇଠି ବସିକି ଆଜି ତାଙ୍କୁ ଡକାଯିବ, ଯେଉଁମାନେ ଏଇଠି ଅଛନ୍ତି ବୋଲି ସମସ୍ତେ କହୁଛନ୍ତି, ଲୋକ କହୁଛନ୍ତି କି ଏଇଠି ଅଛନ୍ତି ବୋଲି କିଏ।
ଦେଖିଛି ହେଲା।
କିଛି ଗୋଟେ ସାଉଣ୍ଡ ହେଲା। ସାଉଣ୍ଡ ହେଲା।
ଭାଇ, ଦେଖିଛି।
କିଛି ନାହିଁ, ଡରିବାର ନାହିଁ।
ଡରନି, କେହି ଡରିବନି ହେଲା। ଏଇଠି ଆଗେ ପାଠଟା କର, ଯାହା ହବ ଟେନସନ ନିଅନି, ଆସ।
ମୋତେ ଆଶଙ୍କା ଲାଗୁଛି ଏଇଠି କିଛି ମୋତେ ଫିଲ୍ ହେଉଛି କି ଅଛି ବୋଲି, କିନ୍ତୁ ଡରିବିନି, ଆଜି କରିବା। ଆସ, ଏଇ ଜାଗାରେ।
କିଛି ଟେନସନ ନିଅ ନା, ଏଇଠି ଆସ। ଏଇଠି ପାଠଟା ଏଇଠି କରିବ।
ଏ, ଲେମ୍ବୁ ଦେଲ, ବସ ଏଇଠି।
ଲେମ୍ବୁ ତ କିଏ ଆଣିଥିଲା? ତମେ ବସିକି ପାଠ କର ହେଲା।
ବସ ଏଇଠି, ମୁନା ବ।
ଚନ୍ଦନ ବସ।
ନା, ବ।
ଚନ୍ଦନ ବସ।
ଚନ୍ଦନ ବ।
ମୁଁ ଦେଖୁଛି ହେଲା, ମୁଁ ଦେଖୁଛି ହେଲା। ଟର୍ଚ କାହା କତିରେ ଅଛି? ଟର୍ଚ ଦିଅ ମତେ।
ଆଉ କିଛି ସାମଗ୍ରୀ ଅଛି, ସେ ଯେଉଁ ଆଣିଥିଲି ଗୋଟେ କଲର୍ କରିବା ପାଇଁ, ସିନ୍ଦୁର। ତ ମୋର ଆପଣ ଯେଉଁ ଦେଖୁଥିବେ, ଯେଉଁ ଏଇ ଲେମ୍ବୁ ଦେଖୁଥିବେ, ଏଇଟା ସାମାନ୍ୟ ଲେମ୍ବୁ ନୁହେଁ। ଆକୁ ମୁଁ ମନ୍ତୁରେଇକି ଆଣିଛି ଗୋଟେ ଗୁଣିଆଙ୍କ ପାଖରୁ, ଏଟାକୁ ମନ୍ତୁରେଇକି ଆଣିଛି ଆକୁ। ଆଉ ସିଏ କହିଛନ୍ତି କି ତମେ ଆକୁ ନେଇକି ସେଇ ଜାଗାରେ ରଖିକି ଗୋଟେ ମନ୍ତ୍ର ପଢ଼, ଆଉ ନିହାତି ନା ନିହାତି ଆପଣଙ୍କୁ କିଛି ଦେଖାଯିବ କହିଛନ୍ତି। ଦେଖାଯାଉ, ଆମେ ସେଟାକୁ ଟ୍ରାଏ କରିବା ଆଉ ସେ ମନ୍ତ୍ର ପଢ଼ିବା। ଆଜି ସମସ୍ତଙ୍କର ୱାଣ୍ଡି ଫାଟିବ। ରୁହ, ବସ, ଚୁପଚାପ ବସ ଏଇଠି।
ତମେ ଖରା ଠିଆ ହେଇଛି।
ବସ। ବସ୍।
ବସ ବସ ବସ, ଚୁପଚାପ ବସ ଏଇଠି। ମୁଁ ଅଛି, ମୁଁ ଲାଇଟ୍ଟା ମାରିବି ତମକୁ, ଦେଖିବି ନା କିଏ କୁଆଡ଼ୁ ଯଦି ପଳେଇ ଆସିବ ଯଦି।
ବସ।
କହିବିନି ତମକୁ, ତମେ ଡରିବ ପୁଣି।
ବସ ବସ।
ବସୁନ ଜଲ୍ଦି।
ତ ଏବେ ମୁଁ ଏ ଲେମ୍ବୁ ଦେହରେ, ମନ୍ତୁରା ଲେମ୍ବୁ ଦେହରେ ସିନ୍ଦୁର ମାରିବି ଆଉ ତାପରେ ମନ୍ତ୍ର ପଢ଼ିବା। ଲାଗିଗଲା। ଏବେ ଆମେ ଏଇ ମଝିରେ ରଖିବା ସିନ୍ଦୁର। ମୁଁ ସେ ମନ୍ତ୍ର ବହୁତ ଆଗରୁ ଜାଣିଥିଲି, କିନ୍ତୁ ସେଟା କେବେ ଉପଯୋଗ କରିନି। ଆଜି ତାକୁ ଉପଯୋଗ କରିବି, ତାକୁ ଲଗେଇବି, ଦେଖାଯାଉ କ'ଣ ହେଉଛି ସେ ମନ୍ତ୍ର।
ତମର ଏଇ ଟାଇମରେ ସବୁ କଲ୍ ଫଲ୍ ଆସେ।
ଘରୁ ରାତି ଅଧିକ ହେଲାଣି।
ସିରିୟସ୍ ପଏଣ୍ଟ ଏଠି ଚାଲିଛି।
ରାତି ଅଧିକ ହେଲାଣି, ଘରୁ ଫୋନ୍ ଆସିବ କି ନାହିଁ?
ଟିକେ ଟିକେ ରୁହ, ଶାନ୍ତ ହେଇଯା, ଶାନ୍ତ ହେଇଯା, ଶାନ୍ତ ହେଇଯା, ମନ୍ତ୍ର ପଢ଼ାଅ। ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହମ୍ ଫଟ୍ ସ୍ୱାହା। କିଛି ଶୁଭିଲା?
ସାଉଣ୍ଡ, ଚୁଡ଼ି ସାଉଣ୍ଡ।
ଆଜି ଆଉ ଥରେ ପଢ଼ିବ। ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହମ୍ ଫଟ୍ ସ୍ୱାହା। ମୁନା, କିଛି ଶୁଭୁଛି? ଠିକ୍ ଅଛି। ଏବେ ଗୋଟେ ପାଉଁଜି ଶବ୍ଦ ଶୁଭିଲା।
ପାଉଁଜି କିଛି ଗୋଟେ ଶୁଭୁଛି।
ମତେ ବି ଶୁଭୁଛି।
ଶୁଭିଲା?
ଶୁଭିଲା। ମତେ ଏଇପଟେ ଶୁଭୁଛି, ଏଇ ସାଇଡ୍, ଏଇ ସାଇଡ୍, ଏଇ ସାଇଡ୍, ଏଇ ସାଇଡ୍ରୁ ମତେ ବି ଶୁଭୁଛି।
ହଉ, ଠିକ୍ ଅଛି, ଦେଖିବା ଆଉ କିଛି ଆକ୍ଟିଭିଟି ଦେଖାହେଉଛି କି ନାହିଁ। ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହମ୍
ସାଉଣ୍ଡ ହେଲା, ସାଉଣ୍ଡ।
ଫଟ୍ ସ୍ୱାହା।
ଯିବା ସାଇଡ଼େ, କ'ଣ କହୁଛୁ, ଯିବା?
ତ ଏବେ କ'ଣ କରିବା?
ଚାଲ ଯିବା, ଦେଖିବା କ'ଣ ହେଉଛି।
ସବୁ ଆର ଶକ୍ତି ମାନେ ଯାହା ସେ ଗୁଣିଆ କହିଥିଲା ମୋତେ।
ତମେ ଷ୍ଟାର୍ଟିଂ କରିନ, ଜାଣିପାରୁଛ ତ? ଷ୍ଟାର୍ଟିଂ କରିନ, କେମିତି ଶୁଭୁଛି ସାଉଣ୍ଡଟା ଦେଖୁଛୁ? ମତେ ଲାଗୁଛି ଏଇପଟ ସାଇଡ୍।
ସେ ଗୁଣିଆ ଯାହା କହିଥିଲା ସବୁ ସତ ହେଉଛି, ଗୋଟି ଗୋଟି କରିକି ସତ ହେଉଛି। କହିଥିଲା କି ତମେ ସେ ମନ୍ତ୍ର ପଢ଼ ଆଉ ଆକୁ ସିନ୍ଦୁର ଲଗାଅ, ସିନ୍ଦୁର ଲଗେଇକି ମନ୍ତ୍ର ପଢ଼, ତାପରେ ତମକୁ କିଛି ନା କିଛି ଆକ୍ଟିଭିଟି ଦେଖାଯିବ, ଜଣାପଡ଼ିବ ତମକୁ। କିନ୍ତୁ ମୋତେ ସେମିତି ଲାଗୁଛି, ଆଉ ଏମିତି ଏବେ ବି ଲାଗୁଛି। ଆକୁ ତ ପୁରା ଜଣା ପଡ଼ିଲାଣି ସେପଟୁ ବୋଲି ମୋତେ ଶୁଭୁଥିଲା, ଏବେ ସମସ୍ତଙ୍କୁ ଜଣାପଡ଼ୁଛି କି କେଉଁଠି ଗୋଟେ ପାଉଁଜି ଶବ୍ଦର ଶୁଭୁଛି, ଚାଲିବାର ଶବ୍ଦ ଶୁଭୁଛି ନା? ଚାଲିବାର ଶବ୍ଦ କି ତା କାହାର କାନ ଫୁଲରେ ଏମିତି ଶବ୍ଦ ଶୁଭୁଛି, ଝୁଲିବାର।
ଯିବା ସେଇପଟୁ।
ତ ଏବେ ମନ୍ତ୍ର ବନ୍ଦ କରିକି ଆମେ ଯିବା, ଦେଖିବା ଆଗରେ କିଛି ଆକ୍ଟିଭିଟି ଜଣାପଡ଼ୁଛି କି। କିନ୍ତୁ ଏ ମନ୍ତ୍ର ମୁଁ ପଢ଼ିବି ବାଟରେ ବି, ମୁଁ ଏଇଠି ବସିକି ପଢ଼ିଲି, ମୁଁ ରାସ୍ତାରେ ଗଲାବେଳେ ବି ଏ ମନ୍ତ୍ରର ଆଉ ଉପଯୋଗ କରିବି। କିନ୍ତୁ ଦେଖାଯିବ ସେଇ ରାସ୍ତାରେ ଆମକୁ କିଛି ଆକ୍ଟିଭିଟି ଜଣାପଡ଼ୁଛି କି ନାହିଁ। ତ ଚାଲ ଯିବା। ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହମ୍ ଫଟ୍ ସ୍ୱାହା। ଓମ୍ ହନୁମତେ ରୁଦ୍ରାତ୍ମକାୟ ହମ୍ ଫଟ୍ ସ୍ୱାହା। ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହମ୍ ଫଟ୍ ସ୍ୱାହା। ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହମ୍ ଫଟ୍ ସ୍ୱାହା। ଓମ୍ ହମ୍ ରୁଦ୍ରାତ୍ମକାୟ ହମ୍ ଫଟ୍ ସ୍ୱାହା। ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହମ୍ ଫଟ୍ ସ୍ୱାହା। କିଛି ଆକ୍ଟିଭିଟି। ସିଆଡ଼େ ଗୋଟେ କ'ଣ ପଡ଼ିଲା ଭଳିଆ ଶୁଭିଲା।
ଚନ୍ଦନ, ଚନ୍ଦନ, ଆଗରେ ନା ନା।
ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହମ୍ ଫଟ୍ ସ୍ୱାହା।
ଭାଇ, ଭାଇ। ଭାଇ, ଦେଖିକି ହେଲା ଏଇ ଗଛ।
ଏଇ ଗଛ ସାମ୍ନାରେ ପଡ଼ିଆ ହେଲା। ଏଇ ଗଛ ସାମ୍ନାରେ ଟିକେ ଦେଖିବା ପଡ଼ିଆ। ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହମ୍ ଫଟ୍ ସ୍ୱାହା। ଓମ୍ ହମ୍ ରୁଦ୍ରାତ୍ମକାୟ ହମ୍ ଫଟ୍ ସ୍ୱାହା। ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହମ୍ ଫଟ୍ ସ୍ୱାହା। ଓମ୍ ହମ୍ ହନୁମତେ ରୁଦ୍ରାତ୍ମକାୟ ହମ୍ ଫଟ୍ ସ୍ୱାହା। ଗଳାକୁ କଣ ହେଲା? ମୋ ଗଳାକୁ କଣ ହେଲା? ଆରେ, ମୋ ଭଏସ ଚେଞ୍ଜ ହେଇଯାଉଛି ଧୀରେ ଧୀରେ, ଏମିତି କାହିଁକି? ଓମ୍ ହମ୍ ହନୁମତେ ରୁଦ୍ରାୟ ହମ୍ ଫଟ୍ ସ୍ୱାହା। ମୋ ବେକ କଡ଼େ। ଓମ୍ ହମ୍ ହନୁମତେ ରୁଦ୍ରାୟ ହମ୍ ଫଟ୍ ସ୍ୱାହା।
ଭାଇ, ପାଣି, ଭାଇ, ଭାଇ, ପାଣି ଆଣେ ଭାଇ, ପାଣି ଆଣେ ଜଲ୍ଦି ଦେ ଭାଇ। ଏଇ ପାଣି ଦେ। ଏ ଭାଇ, ଏଇ ଏଇ ଉଠ ଭାଇ। ଏଇ ଏଇ ଭାଇ, ଉଠ। ଏ ଉଠ। କଣ ହେଲା? ଇଟାଟା କୋଉଠି? ଇଟା ପକା ଲାଗିଛି। ଏ ଭାଇ, ଏ ଆଡ଼େ ଆସ। ଏ ବାଣ୍ଡ, ଏ ଏ ଭାଇ, ଉଠ ଭାଇ, ଉଠ, ଜଲ୍ଦି ଉଠ, ଜଲ୍ଦି ଉଠ।
ଆଉ ରହିବନି, ପଳେଇ ଚାଲ।
ଜଲ୍ଦି ଆସ ଭାଇ, ଭାଇକି ନେଇକି ଆ। ଏଇ ଚନ୍ଦନ, ଜଲ୍ଦି ଆ ଭାଇ। ରୁହ ଭାଇ, ଏଇଠି ଠିଆ ହୋ, ଏଇଠି ଠିଆ ହୋ, ଏଇଠି ଠିଆ ହୋ। ରହ।
କଣ ହେଲା?
ଟିକେ ରୁହ, ଟିକେ ରୁହ, ଟିକେ ରୁହ।
ମୋ ମୁଣ୍ଡ ବହୁତ ଜୋରେ ବୁଲଉଛି।
ରହିଯା, ରୁହ, କେହି ଟେନସନ୍ ନିଅ ନା, ହେଲା? ଘରକୁ ପଳେଇବା, ହେଲା?
ନା।
ଟେନସନ୍ ନିଅନା।
ସେଠି କଣ ହେଲା? ମୁଁ ଜାଣିପାରିଲିନି।
ଉଭାନ ହେଇଗଲାଣି। ଏ ଭାଇ, ଚନ୍ଦନକୁ ଦେଖିନି? ଚନ୍ଦନ।
ଚନ୍ଦନ କାଇଁ?
ଚନ୍ଦନ କୁଆଡ଼େ ଗଲା?
ଚନ୍ଦନ କୁଆଡ଼େ ଗଲା?
ଭାଇ, ଚନ୍ଦନ, ଏ ରହ।
ନା, ଚନ୍ଦନକୁ ଦେଖ କୁଆଡ଼େ।
ଏ ଭାଇ, ବର୍ଷା ଆଇଲାଣି ଜୋରେ, ହେଲା? ଚନ୍ଦନ ବି ପଳେଇଛି ଡରିକି, ଜାଣିଛୁ ନା? ସେଠି କଣ ହେଇଥିଲା ଜାଣିଛୁ ନା?
କଣ ହେଇଥିଲା?
ତୁ ସେଠି ବେହୋସ ହେଇ ପଡ଼ିଥିଲୁ, ହେଲା, ଜାଣିଛୁ ନା? ସେଇଦିନ ଏଇ ଚନ୍ଦନ ଘରକୁ ଡରିକି ପଳେଇଲାଣି, ଜାଣିଛୁ ନା? ଆମେ ଏଇନା ତିନି ଜଣ ଏଇନା ଆମେ ଜଣ, ହେଲା?
ବର୍ଷା।
ବର୍ଷା ବି ଜୋର ଆଇଲାଣି, ଦେଖିଛୁ ନା କୋଉ ଭଳିଆ ହଉଛି, ଦେଖିଛୁ ନା? ଏଇପଟେ ଭାଇ, ଏପଟେ ଯିବା ଆମେ, ହେଲା? ଇଆଡ଼େ ଯିବା, ହେଲା? ଘର ପାଖରେ ଅଛି, ହେଲା?
ଏପଟେ ଯିବା?
ଜଲ୍ଦି ପଳେଇବା, ଜାଣିଛୁ ନା?
ହଁ।
ହଁ। ଏ ଭାଇ, ଭାଇ, ହେଠି ଦେଖ ଭାଇ, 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 ସାଡେ ଯାନା ଭାଇ, ସାଡେ ଯାନା ଭାଇ, ଭାଇ। ଭାଇ, ଦେଖ।
ହେଲା କଣ? ହେଲା କଣ? ହେଲା କଣ?
ଏଇ ଦେଖ, ଏଇଠି, ଏଇଠି କିଏ ଦେଖ। ଏଇ ଭାଇ।
ହେଲା କଣ?
ଏଇ ଭାଇ।
ଦେଖିଆ, ଦେଖିଆ, ଦେଖିଆ।
ଭାଇ, ଏଇ ଆଡ଼େ ପଳେଇ ଆସ। ଏଇ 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 ଏଇ, ଏ ଭାଇ, ଏ ଦୌଡ଼ା ବେ, ଏ ଏ ଆସ ବେ, ଏ ଆଡ଼େ ଆସ ବେ।
ତ ଏବେ ଆସିକି ମୁଁ ପହଞ୍ଚାଇଛି ଏଇ ଜାଗାରେ। ମୁଁ ଘରେ ଆସିକି ପହଞ୍ଚାଇଲିଣି। ମୁଁ ଆଉ ସେଠି ରହିଲିନି। ଯେତେ ଜଲ୍ଦି ହେଲା ମୁଁ ଏଇଠି ଜାଗାକୁ ପଳେଇ ଆସିଲି। ଘର ପାଖରେ ପହଞ୍ଚି ସାରିଲିଣି। ତ ମୁଁ ଆଉ ଭିଡ଼ିଓ କରିପାରିବିନି। ମୋତେ ମୋ ମୁଣ୍ଡ ବହୁତ ଜୋରେ ବିନ୍ଧିଲାଣି, ବୁଲଉଛି ବହୁତ ଜୋରେ ମୁଣ୍ଡ। ତ ଆଉ କରିପାରିବିନି, ମୁଁ ଭିଡ଼ିଓ ଜମା କରିପାରିବିନି ବି। ବର୍ଷା ବି ହେଲାଣି, ଓଦା ମୋଦା ହେଇକି ଆସିଛି। ବର୍ଷାର ସମ୍ଭାବନା ଥିଲା, କିନ୍ତୁ ହେଲା ବି। ତ ମୁଁ ଆଉ ଏତେ ରିସ୍କ ନେଇପାରିବିନି। ବହୁତ ରିସ୍କ ନେଇଗଲି ମୁଁ। ସେ ମନ୍ତ୍ର ପଢ଼ିକି ବହୁତ ବଡ଼ ଭୁଲ କରିଦେଲି। ମୁଁ ଜାଣିନଥିଲି ଏମିତି ହେବ ଆଗକୁ। ତ ମୋ ମୁଣ୍ଡ ବହୁତ ଜୋରେ ଦରଜ ହେଇଯାଉଛି ଭାଇନା। ତ ଆପଣଙ୍କ ଲାଗି ମୁଁ ଏତେ ସବୁ ରିସ୍କ ନେଉଛି। ଯଦି ଆପଣଙ୍କୁ ପ୍ଲିଜ୍ ଭଲ ଲାଗିଥିବ ଭିଡ଼ିଓ, ତ ଲାଇକ୍ କରି ଆଉ ସେୟାର କରିଦେବେ, ସବସ୍କ୍ରାଇବ୍ ବି କରିଦେବେ ପ୍ଲିଜ୍। ଗୋଟେ ଗୋଟେ ଆପଣଙ୍କର ଭଲ ପାଇବା, ଗୋଟେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ମୋତେ ମୋଟିଭେସନ୍ କରିବ, ମୋତେ ଆଗକୁ ଯିବା ପାଇଁ ମୋତେ ସାହସ ଦେବ। ରାଧେ ରାଧେ।